ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଆସିକି ଟାଇମ୍ ବାଜିଲାନି ସକାଳର 9:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ମୁଁ ଯାଇଥିଲି ଅଫିସ୍ ସକାଳେ, ପୁଣି ଆସିବେ ମୁଢ଼ି ଖାଇବା ପାଇଁ ଏବଂ ଜ୍ୟୋତି ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ପୂଜା କରିବେ, ପୁଣି ସାଙ୍ଗ ମିଶି ଖାଇବା। ତ ମୁଁ ଯାଇଥିଲି ଅଫିସରେ ଯାଇଥିଲି, ଏଇ ଛୋଟିଆ ଟେବୁଲ୍ ଫ୍ୟାନ୍ଟା ମାନେ ଖରାପ ହେଇଥିଲା, ତ ସେଥିପାଇଁ ତା କେପାସିଟର ଆଣିଲି କଟିବା ପାଇଁ। ଆସିଲା ଏଇଟା ଆର ବର୍ଷ ତ ମାନେ ଘୁରୁଥିଲା ଯେ ବହୁତ ସ୍ଲୋ ଘୁରୁଥିଲା। ତ ଏବେ ତା ପାଇଁ କେପାସିଟରଟା ଲଗେଇକି ବହୁତ ଫାଷ୍ଟ ହେଇଛି। ଗରମ ତ ବହୁତ ପଡ଼ିଛନ୍ତି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ତା କେପାସିଟର ଲଗେଇ ଫ୍ୟାନ୍ଟା ରେଡ଼ି କରିଦେଲି। ପୁଣି କଲେଜକୁ ଦେବାକୁ ଯିବୁ, ଆଜି ଯିବୁ କି କାଲି ଯିବୁ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ତକ ଦେଖନ୍ତୁ। ତ thank you so much. ତ ଚାଲନ୍ତୁ, ଯଦି ଆସନ୍ତୁ। ତ ଏବେ ଯାଏ ରହୁଛି, ଟାଟା।
ତ ମୁଁ ମୋର ଗାଧୁଆ ଫାଧୁଆ ସାରିକି ଚାଲି ଆସିଲିନି ଆଉ ଅଜୁ ବି ଚାଲି ଆସିଲେନି। ଅଜୁ ଯେମିତି ଭିଡ଼ିଓଟା ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ଚାଲନ୍ତୁ, ଏ ପୁଟୁଳିରେ କ'ଣ କ'ଣ ଆଣିଛନ୍ତି ଦେଖିବା। ଫାଷ୍ଟ ବାହାରିଲା ଧଣିଆ ପତ୍ର ଆଉ ଗୋଟେ ପାଛେ ଘିନି। ତାପରେ ହେଉଛି ଟମାଟୋ ନେଇ ଆସିଛନ୍ତି, ଲାଲ ଲାଲ ଟମାଟୋ ସରିଯାଇଥିଲା। କେତେ ଘିନିଶ୍ଚର ଏକାଳେ ଟମାଟୋ? କିଲେ?
10 କିଲୋ।
ଆଉ ଟମାଟୋ ସାଙ୍ଗରେ ନା ଧନିଆ ପତ୍ରଟା ରଖିନା ଗୋଟେ କେତେ ସୁନ୍ଦର ଦିଶେ।
ହୁଁ, ପୁରା ହିରୋ ହିରୋଇନ୍ ଲୋକଙ୍କୁ ଲାଗୁଛି।
ହଁ, ମତେ ତ ଭଲ ଲାଗେ। ତାପରେ ଏଗୁଡ଼ା ହଉଛନ୍ ବିନ୍ସର ବଡ଼ ଭାଇ। ଏମାନେ ହଉଛନ୍ତି ବିନ୍ସର ବଡ଼ ଭାଇ। ଆଉ ଏଗୁଡ଼ାକୁ ଆମର କିଏ ରୁମା କୁହେ, କିଏ ବଡ଼ ବଟି ବଟି କୁହେ। ଆପଣମାନେ କ'ଣ କୁହନ୍ତି ସେଇଟା କମେଣ୍ଟରେ ଜଣାଇବେ। ଆଉ ଆଣିଛନ୍ତି କାକୁଡ଼ି, ଏଇ ଯେ କାକୁଡ଼ି, ଆଉ ଏଥିରେ ଅଛି ଢେର ସାରା କଞ୍ଚା ଲଙ୍କା। ବାସ୍, ଏହା ଆଜି ଆମର ହେଇଛି ମାର୍କେଟିଂ। ଯାଉଛି ଏବେ ଗୋଟେ
ମାଛ।
ହଁ, ଆହୁରି ମାଛ ଆସିଛି। ମୁଁ ଆଜି ବହୁତ ରାଗ ଲାଗୁଛି, କାହିଁକିନା ମୋର ଗାଧୁଆ ପାଧୁଆ ସାରିକି ଏବେ ଠାକୁରଙ୍କ ପୂଜା କରିକି ଆସିଲି, ପୁଣି ମୋତେ ଆଇଁଷ ହେବାକୁ ପଡ଼ିବ। ମାନେ ମୋତେ ବଡ଼େ ରାଗ ଲାଗେ ସେ। ଆହୁରି ଆସିଛି, ମାଛ ଆସିଛି, ମାଛ ବନେଇବା ପାଇଁ ପଡ଼ିବ। ମାଛ କେଳେଇନି ଯାଉଛି, ଭୁଜାଟା ଖାଇ ଦେଇକି ଯିବି ମାଛ କେଳେଇତେ। ତ ଚାଲନ୍ତୁ, ଭୁଜା ଖାଇବା ପାଇଁ ଗୋଟେ କିଛି ତିଆରି କରିବା, ତାପରେ ମୁଢ଼ି ଖାଇବା। ତ ଆମ ଘର ଠେକୁଆକୁ ଦେଖନ୍ତୁ। ଠେକୁଆ ମାନେ ଯେମିତି ପୁରା ପାଟିରେ ଭରି ଦେଇକି ଖାଲି ଟାଣି ଯାଆନ୍ତି, ଟାଣି ଯାଆନ୍ତି ନା, ଇଏ ସେମିତି ୟାଙ୍କ ପରି। ଇଏ କଞ୍ଚା ଖାଇଦେଲ। ହଁ, କେରକମ ଲାଗିଲା?
ବରବଟି କଞ୍ଚା ଖାଏ, ମୋତେ ବହୁତ ସୁନ୍ଦର ଲାଗେ। ମୋ ପରି କେମିତି କେମିତି କଞ୍ଚା ଖାଆନ୍ତି, ଭଲ ଜିନିଷ ଖାଆନ୍ତି, ମୋତେ କହିବେ।
ଓ ରଖିଛି ଫ୍ରିଜର ତଳ। ଆହା, ଏତେ ଗୁଡ଼ା ଜଳ, ଖାଲି ଖାଲି ଥଣ୍ଡା ଜଳ ଦରକାର। କାନଟାକୁ ନା ମୁଡ଼ି ଦେବି। ଏଇ।
ନଦୀ ଦେଇଯିବି ନା।
ଏଇ, ମୁଁ ବି ନଦୀ ଦେଇଯିବି। ତୁମେ ନଦୀବ, ମୁଁ ଚାହିଁବି ନାହିଁ ସାର୍। ଶୋଷି ଦେଲ ଆଇଁ ସୁସୁରି ବାଲି, ସୁସୁରି ବାଲି।
ସୁସୁର କଥା, ସୁସୁର କଥା। ମୁଢ଼ି ଖାଇବା ଏବେ। ଆଳୁ ବିନ୍ସ ଭଜା ଦେଇକି ଯେତିକି କାଟୁଛନ୍ତି, ତାପରେ ଭାଜିବେ, ତାହେଲେ ସାଙ୍ଗ ହେଇ ଖାଇବା। ଆଳୁ ବିନ୍ସ ଭଜା ଦେଇକି ମୁଢ଼ି।
ସାଙ୍ଗ ହେଇକି ମୁଁ ଆଉ ଖାଇବିନି ତୁମ ସାଙ୍ଗରେ।
ହଁ, ମୁଁ ଖାଇମି, ସେ ଖାଇବେନି, ସେ ଯାଇବେ ବସିକି।
ତ ଏବେ ମୁଁ ଆଳୁ ଆଉ ବିନ୍ସଟାକୁ ଫଟାଫଟ ସେ କାଟି ନେବି। ଏ ସକାଳୁ ସକାଳୁ ଆଳୁ ବିନ୍ସ ଭଜା ଦେଇକି, ସବୁଦିନ ସେଇ କାକୁଡ଼ି, ପିଆଜ, ଟମାଟୋ, ମିକ୍ସଚର ସେସବୁ ଦେଇକି ତ ଆଉ ଭଲ ଲାଗେନି ଖାଇବା ପାଇଁ। ସେଇ ପାଇଁକି ମୁଁ ଭାବିଲି ଆଳୁ ବିନ୍ସଟା ଫଟାଫଟ ସେ ଭାଜିଦେବି, ଚାଲ ମୁଢ଼ି ଖାଇବା। ଚାଲନ୍ତୁ।
ତମେ କିସ କରୁଛ?
ମଡ଼ି ପିଆଜ ଛଡ଼ଉଛି, ଭୁଜା ରଖିବା ହବ।
ଆମର ବଡ଼ ପିଆଜ ନାହିଁ ନା, ସରିଛି, ଗରିବ ଲୋକ ବାବୁ ଆମର।
ବଡ଼ ପିଆଜ ନାହିଁ କି? ସବୁ ବଡ଼ ପିଆଜର ଗୋଟେ ଅଲଗା ଟେଷ୍ଟ, ମଡ଼ି ପିଆଜର ଗୋଟେ ଅଲଗା ଟେଷ୍ଟ। ବଡ଼ ପିଆଜ।
ହଁ, ମଡ଼ି ପିଆଜଟା ବି ସତ ଖାଇନେ ରସୁଣର କ'ଣ ଲାଗେ, ଠିକ କହିନା?
ରସୁଣ ରକମ ଛୋଟିଆ ଛୋଟିଆ ମାନେ ଖୁସି ରକମ।
ଓହୋ।
ଏଗୁଡ଼ା ସବୁ ଆଈ ବାଡ଼ିରେ ଲଗେଇଥିଲା, ଆଈ ଯେ ଦେଇଥିଲା, ରଖିଛି ଏତେ ଦିନ ଯା କମ୍ କମ୍ କରିକି ଖାଏ। ଆଉ ବଡ଼ ପିଆଜ ତ ତରକାରୀରେ ପଡ଼େ, ମଡ଼ି ପିଆଜ ଭୁଜାର ଖାଇତେ ବଢ଼ିଆ ଲାଗେ। ଆଉ ସେଇ ପାଇଁକି ଛଡ଼ଉଛି, ଭୁଜା ରଖିଆ ହବ। ଆଳୁ ବିନ୍ସ ଭାଜିତେ ବସେଇ ଦେଇଛି, ଆଉ ଏବାଡ଼େ ମଡ଼ି ପିଆଜଟା ଛଡ଼ଉଛି, ଭୁଜାର ଦିନେ ଖିଆ ହବ।
ହଉ, ଚାଲନ୍ତୁ, ଖାଇସାରି କଥା ହବା।
ଆମେ ଖାଇସାରି।
ଭୋକ ହେଲାନି।
ବିନ୍ସ ଆଉ ଆଳୁ ଭଜା ଆମର ପୁରା ରେଡ଼ି, ଖାଇବା ପାଇଁ ବସି ଦେଇଛୁ। ମୁଢ଼ି, ବିନ୍ସ ଆଳୁ ଭଜା ଆଉ ମଡ଼ି ପିଆଜ ଲଙ୍କା ଦେଇକି, ଲଙ୍କା ଲୁଣ ଦେଇକି ଦଳା, ପୁରା ଜବରଦସ୍ତ ବ୍ରେକଫାଷ୍ଟ ନା?
ହୁଁ, ମଡ଼ି ପିଆଜଟା ମୁଁ ବୁଝିଦେଲି।
ବୁଦ୍ଧି ଦେଲ, ମୁଁ ତ ଫାଷ୍ଟ ଛଡ଼ଉଥିଲି ନା, ତୁମେ ତାର ବୁଦ୍ଧି ଦେଲ ଯେ ଲୁଣ ଲଙ୍କା ଦେଇକି ଦଳିବା। ତ ଚାଲନ୍ତୁ, ଆମେ ଆମର ବ୍ରେକଫାଷ୍ଟଟା କରିକି ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଜି ବି ସେଇ ମାଛ ଆଣିଛ?
ଲୁଣା ଉଠୁନାହିଁ ବେଶୀ, ଲାଗିଗଲାଣି ମତେ। ଦେଖ କେତେ ମାଇଲାନି।
ନା, ଟାଟକା ଅଛି। ତ ମାଛ ବନେଇବା ପାଇଁ ଚାଲି ଆସିଛି। ଫଟାଫଟ ସେ ମାଛ ବନେଇବି। ଖାଇକି ଆସିଲି, ତାପରେ କେତେ କାମ ମୋର। ତାପରେ ରୋଷେଇବାସ କରିବି। ସୋରିଷଟା ଆଣି ଦେଇଯିବ ଏଇ ଆଗ ଦୋକାନ।
ଛୁଆ ଆଣି ହେବନି, କରିତେ ହେବନି।
ଆଗ ଦୋକାନରୁ।
ଝାଲ କରିଦିଅ, ଝାଲ ସୋରିଷ ଲାଗିବନି।
ଏରକମ ରଖିବି ନା?
ଦେ, ଆଉ ଗୋଟେ କାଟ।
ଏଇ ମିଆଉ।
ଏଇ ବିଲେଇ ବି ଆସିଗଲେଣି ମାଛ ଖାଇବାକୁ। ରହ, ମୁଁ ଖାଇସାରେ ବେଳେ।
ଏଇଟା କାଟିଦେ। ମିଆଉ, ରହ, ଆଇଁଷ ଖାଇବୁ। ମାଛ ବନେଇକି ଧୋଇ ଧୁଆକି ଆସିକି ଭାତ ରୋଷେଇ କରି ଭାତଟା କରିଦେଇଛି। ଆଉ ରୋଷେଇ ବାସର ସବୁ ବାଟି ବୁଟାକି ଯୁଗୁଡ଼ି ଯୁଗୁଡ଼ାକି ସବୁ ପ୍ରିପାରେସନ୍ କରିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଥରେ ସେୟାର କରୁଛି କ'ଣ କ'ଣ ସବୁ କଲି। ଆଉ ତାପରେ ଏବେ ଦି ପାଖରେ ଦୁଇଟା କଢ଼େଇ ବି ବସେଇ ଦେଇଛି, ଝଟାଫଟ ସେ ରୋଷେଇ କରିବି। ଆଉ ଆଜି ରୋଷେଇ କଲାବେଳେ ସେତେ ବି ବେଶୀ କିଛି ଟେନସନ୍ ନାହିଁ, ଝାମେଲା ନାହିଁ, କାହିଁକି ନା ବାହାରେ ବହୁତ ସୁନ୍ଦର ସେ ବର୍ଷା ଉଠେଇଛି ଆଉ ବହୁତ ସୁନ୍ଦର ପବନ ବହୁଛି ଜୋର ଜୋର ସେ ପୁରା। ସେଥିପାଇଁ ଝରକା ଫରକା ବି ମୁଁ ବନ୍ଦ ରଖିଛି ରୋଷେଇ ଘରେ। ଗ୍ୟାସ୍ ଚଲେଇଲାରୁ ପୁରା ଉଡ଼ି ଯାଉଛି ଗ୍ୟାସ୍, ତ ସେଇଥିପାଇଁ ଗରମ ବି ଲାଗୁନି ମୋଟେ ବି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ଉଠେଇଛି କି ବର୍ଷା ହେଇଛି କି ହେଇନି, କମେଣ୍ଟରେ ଜଣେଇବେ। ସକାଳ ପାଖରୁ ବର୍ଷା ଉଠେଇଛି, ପବନ ବି ହେଉଛି, କିନ୍ତୁ ଏପଟେ କିନ୍ତୁ ବର୍ଷାର ନାମ ନିଶାନ ଦେଖା ନାହିଁ। ତ ଚାଲନ୍ତୁ, ବେଶୀ କଥା କହିବିନି, କ'ଣ କ'ଣ ସବୁ ରୋଷେଇର ପ୍ରିପାରେସନ୍ କରିଛି ଦେଖାଉଛି। ପାରୁଥିବେ, ଦୁଇ ପଟରେ ଦୁଇଟା କଢ଼େଇ ବସେଇ ଦେଇକି ଏପଟେ ମାଛରେ ହଳଦୀ ଲୁଣ ଦେଇଦେଇଛି, ବିଲାତି କଞ୍ଚା ଲଙ୍କା କାଟିକି ରଖିଛି, ଏଟା ସୋରିଷ ବାଟିକି ରଖିଛି, ଅଦା, ଜିରା, ପିଆଜ ସେଥିରେ ଆଉ ଶୁଖିଲା ଲଙ୍କା ବାଟିଛି, ଆଉ ଏଠି ପିଆଜ କାଟିଛି, ସୋୟାବିନଟା ବତୁରେଇଛି, ଆଉ କଞ୍ଚା କଦଳୀ, ଆଳୁ, ବାଇଗଣ, ଜହ୍ନି କାଟିକି ରଖିଛି। ତ ଚାଲନ୍ତୁ। ତ ଦୁଇ ପଟରେ ଦୁଇଟା କଢ଼େଇ ବସେଇ ଦେଇକି ଗୋଟେ ପଟରେ ସୋୟାବିନ୍ ଭଜା ଆଉ ଗୋଟେ ପଟରେ ମାଛ ଭଜା ଚାଲିଛି। ଆଉ ସୋୟାବିନ୍ ଭଜାଟା ଭାଜି ସାରିକି ଏବେ ମସଲା ସହିତ ସବୁ ପରିବା ଦେଇକି କଷି ନେଉଛି। ଆଉ ବହୁତ ଜଣ କାଲିର ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ କ'ଣ ଖୁସି ଖବର, କାହିଁ କହିଲନି କିଛି ବି ସେ ବିଷୟରେ। ତ ଖୁସି ଖବରଟା ହେଉଛି, ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଆମର ଗୋଟେ ନୂଆ ଫ୍ୟାମିଲି ମେମ୍ବର୍ସ ଆସିବାକୁ ଯାଉଛି। ତ ସେଇଟା ହେଉଛି ଖୁସି ଖବର। ଆଉ ନେକ୍ସଟ ଭ୍ଲଗ୍ରେ ମୋ ପରିବାରରେ କୁନି କୁନି ସଦସ୍ୟମାନେ ଆସିବେ, ତ ସେଇ ପାଇଁକି ସେମାନେ କିଏ ଜାଣିବା ପାଇଁକି ଭ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। ରୋଷେଇବାସ ତ ମୋର ପୁରା କମ୍ପ୍ଲିଟ୍ ହେଇସାରିଛି। ଏବେ ଖାଲି ତରକାରୀଟା ଫୁଟୁଛି, ପୁରା କମ୍ପ୍ଲିଟ୍। କିନ୍ତୁ ଲାଷ୍ଟରେ ଗୋଟେ ଜିନିଷ ଖାଇବା ପାଇଁ ମନ ହେଲା, ପୁଣି ଝଟାପଟ ସେ ତାକୁ କଲି। ଚାଲନ୍ତୁ ଦେଖାଉଛି କ'ଣ। ଏଇ ଯେ ଅଳ୍ପ ଏତିକି ଗିମା ଥିଲା, ପିତା ଶାଗଟା ଥିଲା, ତ ତାକୁ ଫଟାଫଟ ସେ ବାଛି ଆଣିଲି। ପିଆଜ କାଟିଦେଲି ଗୋଟେ, କଞ୍ଚା ଲଙ୍କା ଦୁଇଟା କାଟିଦେଲି। ୟାକୁ ଏବେ ଭାଜି କରିବି। ଏପଟେ ମୋର ତରକାରୀଟା ଭଲସେ ପୁରା ଫୁଟି ଆସିଲାନି ଆଉ ବଢ଼ିଆ ସୁନ୍ଦର, ମାନେ ବହୁତ ଟେଷ୍ଟି ହେଇଥିଲା ତରକାରୀଟା। ଏମିତି ଥରେ ଟ୍ରାଏ କରିକି ଦେଖିବେ, ସବୁ ପନିପରିବା ପକେଇକି, ସୋୟାବିନ୍ ଦେଇକି ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ମୋ ମାଆଙ୍କ ପାଖରୁ ରେସିପିଟା ଶିଖିଛି। ଆଉ ଏପଟେ ପିଆଜ କଞ୍ଚା ଲଙ୍କା ଦେଇକି ଗିମା ବି ଅଳ୍ପ କି ଭାଜି ହେଇ ଆସିଲାନି ସାଙ୍ଗେ ସାଙ୍ଗେ। ଆଉ ଏବେ ଟିକେ ଏଥିରେ ତାପରେ ସୋରିଷ ବଟା ଟିକେ ପକେଇଦେବି, ଦେନ୍ ନାଡ଼ି ଆଣିବି, ଗିମା ଭାଜି ମୋର ରେଡ଼ି ପୁରାପୁରି। ରୋଷେଇବାସ ସବୁ କମ୍ପ୍ଲିଟ୍। ଏବେ ଅଜୁଙ୍କର ମୋର ଭାତ ବାଢ଼ି ନେଉଛି ଥାଳିରେ। ତ ଚାଲନ୍ତୁ, ଭାତଟା ବାଢ଼ି ନିଏ, ତାପରେ ରୋଷେଇ କ'ଣ କ'ଣ କଲି ତ ଆପଣମାନେ ଜାଣିଛନ୍ତି, ଥରେ ଥରେ ଫାଇନାଲ୍ ଲୁକ୍ ଗୁଡ଼ାକ ଦେଖେଇବି।
ଆମର ଆଜି ବହୁତ ତରକାରୀ, ଖାଇବେ ଚାଲି ଆସନ୍ତୁ।
କିଏ?
ଆମର ଆଜି ବହୁତ ତରକାରୀ, ଆପଣମାନେ ଖାଇବେ ଯଦି ଚାଲି ଆସନ୍ତୁ।
ଘର କେଇଠି କହିଦିଅ, ଦେନେ ସମସ୍ତେ ଚାଲି ଆସିବେ।
ଏଇ ମାଟି ତଳେ ଆକାଶ ଆକାଶ ତଳେ, ମାଟି ଉପରେ।
ମାଟି ତଳେ। ମାଟି ତଳେ। କଥାବାର୍ତ୍ତା ତୁମର ଠିକ୍ ନାହିଁ। ଚଲ।
ରହିଯାଅ, ରହିଯାଅ, ଟିକେ କମ୍ ନୁହଁ।
ଚଲ ଆସ। ଏଠି ରହିଲା ଆଳୁ, ବାଇଗଣ, ଜହ୍ନି ଆଉ ପଇଦଣ୍ଠା, ସୋୟାବିନ୍ ଦେଇକି ଗୋଟେ ମାଖା ମାଖା ତରକାରୀ। ଆଉ ଏପଟେ ରହିଲା ଗିମା ଭାଜି। ଆଉ ଏଠି ମାଛର ତେଲ ଝାଳ, ସୋରିଷ ବଟା ଦେଇକି ମାଛ ତେଲ ଝାଳ ଅଜୁଙ୍କ ପାଇଁ। ଆଉ ଏଟା ତ ସକାଳେ ଭଜା କରିଥିଲି, ଅଛି। ତ ଆଜିର ଆମର ଦ୍ୱିପହରର ଲଞ୍ଚରେ ଏଟା ଗୋଟେ ମାଖା ତରକାରୀ, ଗିମା ଭାଜି ଆଉ ମାଛ ତେଲ ଝାଳ।
ଏବେ ତରକାରୀ ବାଢ଼ା ଚାଲିଛି, ଏଠି ବାଢ଼ଉଛନ୍।
ତ ଚାଲନ୍ତୁ, ତରକାରୀ ଫରକାରୀ ବାଢ଼ି ନେଲି। ଏବେ ଆମେ ଆମର ଦ୍ୱିପହର ଲଞ୍ଚଟା କରିନେବା, ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ଆପଣମାନେ ବି ଦ୍ୱିପହର ଲଞ୍ଚ କରିନିଅନ୍ତୁ। ଆଉ ଆମର ତ ଆଜି କ'ଣ କ'ଣ ଆଇଟମ୍ ସବୁ ଆପଣମାନେ ଦେଖିଲେ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ବହୁତ ଜୋରସେ ଭୋକ କଲାଣି।
ତ ଫ୍ରେଣ୍ଡସ୍, ଆମ ଇଆଡ଼େ ତ ବର୍ଷା, ଏଇ ଯେ ମେଘ ଉଠେଇଥିଲା କହୁଥିଲି, ଆଉ ବର୍ଷା ଷ୍ଟାର୍ଟ ବି ହେଇଗଲା। ବର୍ଷା ହେଉଛି, ଦେଖିପାରୁଥିବେ। ଏବେ ତ ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ, ଆପଣମାନଙ୍କ ଆଡ଼େ ଜୋରସେ ବର୍ଷା ହେଇଛି କି ବର୍ଷା ହେଇନି, ମୋତେ ବି କମେଣ୍ଟ ସେକ୍ସନରେ ଜଣେଇବେ ମୋତେ। ଆମ ଇଆଡ଼େ ତ ବର୍ଷା ହେଉଛି, ଧୀରେ ଧୀରେ ଜୋରସେ ହେବାକୁ ଷ୍ଟାର୍ଟ ହେଲାଣି, ଜୋରସେ ବର୍ଷା ହେଲାଣି। ତ ଚାଲନ୍ତୁ, ମେଘୁଆ ପାଗରେ ଆଉ କ'ଣ କରିବି, ଖିଆପିଆ ସାରିକି ତ ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏତେବେଳେ ଯେ ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଆଟଲିଷ୍ଟ ଗୋଟେ କମେଣ୍ଟ କରିକି ଯାଆନ୍ତୁ, ଯେଉଁମାନେ ବି ଦେଖୁଛନ୍ତି। ତ ଚାଲନ୍ତୁ, ପରେ ଦେଖାହେଉଛି।
ଖାଇ ସାରୁ ନ ସାରୁ ଛୁଆଟା କାମ କରିତେ ଚାଲିଗଲାଣି ବାସନ ଧୋଇତେ।
ଯେତେବେଳେ ହଉ ତ ସେଇ ମୋତେ ହିଁ କରତେ ହେବ। ସେଇ ଯୋଗୁଁ ମୁଁ ଖାଇସାରିକି ସାଙ୍ଗେ ସାଙ୍ଗେ କରିନେମି, ଦେନେ ଟିକେ ରେଷ୍ଟ କରିମି। ଆଉ ବେଳେ ଦେନେ ଉଠିନେ ଆଉ ବେଳେ ମାଢ଼େ ବାସନ ପଡ଼ିଥିବ ଧୁଅ। ଏଠି ଦେଖ, ବାସନ ପାହାଡ଼ ହେଇଗଲାଣି। ଆହୁରି ତ ଥାଳି ହେକା ଅଛି, ଭାତ ଯେ ଖିଆ ହେଲା, ଏଗୁଡ଼ା ସବୁ ରାନ୍ଧିଛି ଯେ ବାହାରିଛି। ଚାଲନ୍ତୁ, ବାସନଟା ଧୋଇଦିଏ। ଗ୍ୟାସ୍ ଫ୍ୟାସ୍ ପୋଛିକି ଖାଲି ଚୁଲାଟା ଧୋଇ ପାରିଲିନି, ଭୁଲି ଯାଇଛି, ଆଉ ଧୋଇବା ପାଇଁ ଇଚ୍ଛା ବି ନାହିଁ। ବେସିନ୍ ଧୋଇ ଦେଇଛି, ଏଗୁଡ଼ା ସବୁ ପୋଛିକି ବାସନ ଷ୍ଟାଣ୍ଡରେ ବାସନ ସବୁ ଧୋଇକି ସେଟ୍ କରିଦେଇଛି। ରୋଷେଇ ଘର ପୁରା ଟିପ୍ ଟପ୍ କରିଦେଇଛି। ବାସ୍, କାମ ସଇଲା।
ଘରେ ସାରା ଦିନ ଯଦି କେତେ କାମ କରୁଛନ୍ତି, ଘରେ ସମ୍ଭାଳୁଛନ୍ତି, ଭିଡ଼ିଓ ବି ବ୍ଲଗ୍ ବି ବନାଉଛନ୍ତି। ଆଉ ତ ଏବେ ଖାଇସାରିକି ବାସନ ଧୋଇଲେ, ତାପରେ ଏବେ ଆସିଛନ୍ତି ଟିକେ ବସିବେ, ତାପରେ ପୁଣି ବହୁତ ବହୁତ କାମ ଅଛି। ତ ସେଥିପାଇଁ ତାଙ୍କ ମଥାରେ ଟିକେ ଆଜି ମଥା କାଙ୍କେ ଦେବା, ତେଲ ଟାଇମ୍ ହେଉନି ନା, ବ୍ୟସ୍ତ ମାନୁଷ।
ମାସାଜ କରିଦିଅ ଟିକେ ମୋର।
ବ୍ୟସ୍ତ ମାନୁଷ। ଆଉ ଗୋଟେ କଥା ହେଉଛି, ସବୁ ସ୍ତ୍ରୀ ଲୋକମାନେ ଘର ସମ୍ଭାଳୁଛନ୍ତି ବୋଲି ସବୁ ପୁରୁଷ ହଉ ଆଉ ସବୁ ପୁଅ ପିଲାମାନେ ବାହାରେ ଯାଇକି କାମ କରିପାରୁଛନ୍ତି। ନହେଲେ ସବୁ ପୁଅ ପିଲା ହଉ ପୁରୁଷ ଯେତେ ବାହାରେ କାମ କଲେ ଘର ସମ୍ଭାଳିବା ଟିକେ ମୁସ୍କିଲ ଅଛି। ତ ସେଥିପାଇଁ thank you so much.
ଠିକ ଠିକ, ଏ କଥାଟା ପୁରା ଠିକ ଅଜୁ ଯେଟା କହିଛନ୍ତି।
ତେଲ ଦେଇଦେବା।
ଟିକେ କି ଭଲ ଲାଗେ ଜାଣ ତ, ତୁମେ ମଥାରେ ତେଲ ଦେଇଦେନେ ଓଃ, ପୁରା ନିନ୍ଦ ଲାଗିଯାଏ। ମୁଁ ଶୋଇଯିମି, ଶୋଇଯିମି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଅଜୁ ଯେଉଁ କଥାଟା କହିଲେ, ସେ କଥାରେ ଆପଣମାନେ କେତେ ସହମତ, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଅଜୁ ଏବେ ଟିକେ ମୋ ମଥାରେ ତେଲ ଦେଇକି ଟିକେ ମଥାର ମାନେ ମାସାଜ କରିଦେବେ, ହେଡ଼୍ ମାସାଜ କରିଦେବେ। ଆଉ ସେ ବହୁତ ହି ବଢ଼ିଆ କରନ୍ତି। ତ ଆଜି ପାଇଁ ଏତିକି। ଆଜି ପାଇଁ ଏତିକି। ଦେଖା ହବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care.
Good night.
Good night, good love you all. Jay Jagannath. Tata Tata କୁହ, ଟାଟା।
ମୁଁ ଶୋଇପଡ଼େ।
ମୋ ମଥାରେ ତେଲ ମାସାଜ କିଏ କରିବ?
ହଉ।